ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ବ୍ଲକ ସ୍ତରୀୟ ବିଶାଳ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଭେଡ଼େନ ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆୟୋଜନରେ ହୋଇଥିବା ଏହି ଶିବିରରେ ବ୍ଲକର ବିଭିନ୍ନ ଗ୍ରାମର ଶତାଧିକ ଜନସାଧାରଣ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ, ବିଇଓ ମଛିନ୍ଦ୍ର ମଲ୍ଲିକ, ତହସିଲଦାର ଅନିଲ କୁମାର ହୋତା, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୁଶାନ୍ତ କର, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟ ପଦ୍ମିନୀ ଗଡ଼ତିଆ, ସାଂସଦ ପ୍ରତିନିଧି ବିପିନ ଭୂସାଗର, ସରପଞ୍ଚ ସୁରେନ୍ଦ୍ର କର୍ମୀ, ସମିତି ସଭ୍ୟ ପ୍ରଦ୍ୟୁତ ତ୍ରିପାଠୀ, ସୁଧାଞ୍ଜଳି ମେହେର ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଶିବିରରେ ମେଡିସିନ ଡାକ୍ତର ଦୀପକ କୁମାର, ଶିଶୁ ବିଭାଗ ଡାକ୍ତର ସୁବ୍ରତ ବେହେରା, ସ୍ତ୍ରୀ ପ୍ରସୂତି ବିଭାଗର ଡକ୍ଟର ସେବକ ମେହେର, ଆୟୁଷ ଡାକ୍ତର ଜିତେନ୍ଦ୍ରିୟ ରଥ, ଅଣସଂକ୍ରାମକ ରୋଗର ଡାକ୍ତର ନମ୍ରତା ପତି, ଚକ୍ଷୁ ଚିକିତ୍ସକ ସୁରେଶ ଦାସ, ଦନ୍ତ ବିଭାଗର ଡାକ୍ତର ପ୍ରଶାନ୍ତ ଗୋଏଲ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କ ଚିକିତ୍ସା କରିଥିଲେ। ଏହାସହ ଭେଡ଼େନ ସମନ୍ୱିତ ଶିଶୁ ବିକାଶ ତରଫରୁ ଶିଶୁ, ଗର୍ଭବତୀ, ପ୍ରସୂତିମାନଙ୍କର ପୁଷ୍ଟିକର ଖାଦ୍ୟ ଉପରେ ସଚେତନତା କରାଯାଇଥିଲା। ଉଦୟପୁରର ପାଲା ଗାୟକ ଶେଷଦେବ ଦନ୍ତା ଏବଂ ସାଥୀ ପାଲା ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଶିବିର ପରିଚାଳନାରେ ଭେଡ଼େନ ବ୍ଲକର ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟକେନ୍ଦ୍ରର ଏଏନ୍ଏମ୍ କର୍ମୀ, ଆଶାକର୍ମୀ, ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀମାନେ ତଥା ସ୍ୱେଚ୍ଛାସେବୀ ସଂଗଠନ ଆଶାର ସଦସ୍ୟମାନେ ସହଯୋଗ କରିଥିଲେ।